ସମୁଦ୍ର ମଝି ଭିତରେ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ଶାହରୁଖ ଖାନଙ୍କର ପୁଅ ଆର୍ୟନ ଖାନଙ୍କର ଅଡୁଆ ବଢ଼ି ଚାଲିଛି। ଜାମିନ ପାଇଁ ଆର୍ୟନ ଖାନଙ୍କର ଓକିଲ ଯୁକ୍ତି ରଖିଥିଲେ, କିନ୍ତୁ ଏନସିବି କୋର୍ଟରେ ଯେଉଁ ଯୁକ୍ତି ରଖିଛନ୍ତି ତାହା ଆର୍ୟନଙ୍କର ଅଡୁଆ ବଢ଼ାଇଛି ବୋଲି କୁହାଯାଉଛି। ଏନସିବି କହିଛି, ଆର୍ୟନଙ୍କ ମୋବାଇଲରୁ ଯେଉଁ ଆପତ୍ତିଜନକ ତଥ୍ୟ ସବୁ ମିଳିଛି ତାହା ଚିନ୍ତାଜନକ। ତାଙ୍କ ଚାଟ୍ରୁ ଅନ୍ତର୍ଜାତୀୟ ଡ୍ରଗ୍ସ ପେଡଲରଙ୍କର ଲିଙ୍କ ରହିଥିବା ଜଣାପଡ଼ିଛି। ଚାଟିଂ ବେଳେ ଅନେକ କୋଡ୍ ମିଳିଛି। ଏବେ ସେଇ କୋଡ୍ର ଅର୍ଥ ବୁଝିବାର ଆବଶ୍ୟକତା ରହୁଛି। ତେଣୁ ଆର୍ୟନଙ୍କୁ ଆଉ ଥରେ ରିମାଣ୍ଡରେ ନେବା ଦରକାର। ଆର୍ୟନଙ୍କ ଚାଟ୍ରେ ପଇସା କାରବାର ମଧ୍ୟ ହୋଇଥିଲା ବୋଲି ଏନସିବି କୋର୍ଟରେ ଯୁକ୍ତି ଦର୍ଶାଇଥିଲା। ପୁରା ଘଟଣା କିଛି ଏଭଳି ଥିଲା, ଯେତେବେଳେ ଆଜି ଆର୍ୟନ ଖାନଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ ସେଠି ଆର୍ୟନ ଖାନଙ୍କୁ ଆଉ ଏନସିବିର ହେଫାଜତକୁ ଯିବାର ଆବଶ୍ୟକତା ଅଛି କି ବା ଇନକ୍ୱାରି କରିବାର ଆଉ ପଚରା ଉଚୁରା କରିବାର ଆବଶ୍ୟକତା ଅଛି କି ନାହିଁ, ସେ ସଂକ୍ରାନ୍ତରେ ଯୁକ୍ତିତର୍କ ଚାଲିଥିଲା। ପ୍ରତିପକ୍ଷ ଏବଂ ଶାହରୁଖ ଖାନଙ୍କର ପୁଅ ଆର୍ୟନ ଖାନଙ୍କର ଓକିଲ ଯିଏ ରହିଛନ୍ତି, ନିଜର ଯୁକ୍ତି ଉପସ୍ଥାପନ କରିଥିଲେ। ବଡ଼ କଥା ହେଉଛି, ଏହି ପୁରା ମାମଲାରେ ଆର୍ୟନ ଖାନଙ୍କୁ ଆସନ୍ତାକାଲି ଦିନ 11ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ତାଙ୍କର ବେଲ୍ ପିଟିସନର ଶୁଣାଣି ହେବ। ଆଜି ତାଙ୍କ ସହିତ ପାଖାପାଖି 8 ଜଣଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କିନ୍ତୁ ଗୋଟିଏ କଥା ବା ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଲା, ଆଜି ରାତିରେ ତାଙ୍କୁ ଜେଲକୁ ଯିବାକୁ ପଡ଼ିବ ନାହିଁ। ଜେଲକୁ ଯିବାକୁ ହେଲେ କରୋନା ନେଗେଟିଭ ସାର୍ଟିଫିକେଟ୍ ବା କରୋନା ଟେଷ୍ଟର ରିପୋର୍ଟ ମ୍ୟାଣ୍ଡେଟୋରୀ। ସେ ଦୃଷ୍ଟିକୋଣରୁ ଆଜି ଗୋଟିଏ ରାତି ତାଙ୍କୁ ଏନସିବି ଅଫିସରେ ରଖିବା ପାଇଁ ଅନୁମତି ମିଳିଛି। କିନ୍ତୁ ଏହି ଅବଧି ଭିତରେ ତାଙ୍କୁ ପଚରାଉଚରା କରାଯିବ ନାହିଁ, ଏକଥା ସ୍ପଷ୍ଟ ଭାବରେ କୁହାଯାଉଛି। ଗତ ଶନିବାର ଦିନ ଶାହରୁଖ ଖାନଙ୍କର ପୁଅ ଆର୍ୟନ ଖାନ ଗିରଫ ହୋଇଥିଲେ। ମୁମ୍ବାଇରୁ ଗୋଆ ଯାଉଥିବା ଗୋଟିଏ କ୍ରୁଜ୍ରେ ଚାଲିଥିବା ପାର୍ଟିରେ ନିଶା ଦ୍ରବ୍ୟ ବ୍ୟବହାର ସଂକ୍ରାନ୍ତୀୟ ଖବର ଯେତେବେଳେ ମିଳୁଥିଲା, ସେତେବେଳେ ରେଡ୍ କରାଯାଉଥିଲା ଆଉ ସେଇ ସମୟରୁ ହିଁ ତାଙ୍କୁ ଗିରଫ କରାଯାଇଥିଲା। ଏହି ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 16 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଯେତେବେଳେ ଆର୍ୟନ ଖାନଙ୍କୁ ପଚରାଉଚରା କରାଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରାଯାଇଛି, ଯାହାଙ୍କ ସହିତ ସାମ୍ନାସାମ୍ନି ବସାଇ ଏହି ମାମଲାରେ ଆହୁରି ଅଧିକାରୁ ଅଧିକା ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଥିବା ଏନସିବି ଯୁକ୍ତି ବାଢ଼ିଥିଲା। ଆସନ୍ତାକାଲି 11ଟା ବେଳକୁ ବେଲ୍ ପିଟିସନର ଶୁଣାଣି ହେବ। ଆର୍ୟନ ଖାନଙ୍କର ଓକିଲ ସତୀଶ ମାନସିନ୍ଧେ ଯେଉଁ ଯୁକ୍ତିଗୁଡ଼ିକ ରଖିଥିଲେ, ସେ ଯୁକ୍ତିଗୁଡ଼ିକ ଭିତରୁ ଗୋଟିଏ ବଡ଼ ଦିଗ ଥିଲା ଯେ ଆର୍ୟନ ଖାନଙ୍କ ନିକଟରୁ କୌଣସି ଡ୍ରଗ୍ସ ମିଳିନଥିଲା ଏବଂ ସେ ଯେଉଁ ସବୁ ଜିନିଷ ବା ଆପତ୍ତିଜନକ ସାମଗ୍ରୀ ସବୁ ସିଜ୍ କରାଯାଇଥିଲା କ୍ରୁଜ୍ରୁ, ସେଥିପାଇଁ ତାଙ୍କୁ ଉତ୍ତରଦାୟୀ ବା ସେଥିପାଇଁ ସେ ଦାୟୀ ବୋଲି ଉଲ୍ଲେଖ କରାଯାଇ ପାରିବ ନାହିଁ ବା ତାଙ୍କ ଉପରେ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରାଯାଇ ପାରିବ ନାହିଁ। କିନ୍ତୁ ଆଉ ଗୋଟିଏ ପଟର ଯୁକ୍ତି ଆସୁଥିଲା ଯେ ଅଧିକା ପଚରାଉଚୁରା କଲେ କାହା ସହିତ ଏଇ ଲିଙ୍କ ଗୁଡ଼ିକ ରହିଛି, ସେ ଲିଙ୍କରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ବାବଦରେ ତଥ୍ୟ ମିଳିପାରିବ ବୋଲି କୁହାଗଲା। ସେହିପରି ଆର୍ୟନ ଖାନଙ୍କର ଓକିଲ ସତୀଶ ମାନସିନ୍ଧେ କହିଥିଲେ, ଡ୍ରଗ୍ସ ପାର୍ଟିକୁ ଆର୍ୟନ ଅତିଥି ହୋଇଯାଇଥିଲେ, ଏଥିପାଇଁ ସେ କୌଣସି ପଇସା ନେଇନଥିଲେ। ଆର୍ୟନଙ୍କ ପାଖରୁ ଏନସିବି କୌଣସି ପ୍ରକାରର ଡ୍ରଗ୍ସ ଜବତ କରିନାହିଁ କିମ୍ବା ସେ ପଇସା ବି ଦେଇନାହାନ୍ତି। ଆର୍ୟନ ଜାହାଜରେ ଡ୍ରଗ୍ସ କାରବାର କରୁନଥିଲେ, ସେ ଚାହିଁଲେ ଜାହାଜ ମଧ୍ୟ କିଣିପାରିବେ ବୋଲି ପୂର୍ବରୁ ଯୁକ୍ତି ଦର୍ଶାଯାଇଥିଲା। ହେଲେ ସେ କାହିଁକି ଜାହାଜ ଭିତରକୁ ଯାଇଥିଲେ, ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ବୋଲି କୁହାଗଲା। ଏନସିବି ଜାଣିବାର ଏକଥା ଆବଶ୍ୟକତା ନାହିଁ। ତେଣୁ ଆର୍ୟନଙ୍କୁ ଜାମିନ ଦିଆଯାଉ ବୋଲି ଦାବି କରାଯାଇଥିଲା, କିନ୍ତୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆସନ୍ତାକାଲି ଦିନ 11ଟା ବେଳକୁ ବେଲ୍ ପିଟିସନ ଉପରେ ଶୁଣାଣି ହେବ ଆଉ ସେହି ସମୟରେ ଚିତ୍ର ସ୍ପଷ୍ଟ ହେବ ଯେ ଆର୍ୟନ ଖାନଙ୍କୁ ବେଲ୍ ମିଳୁଛି ନା ତାଙ୍କୁ ଜେଲ୍ ଯିବାକୁ ପଡୁଛି। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯିବାର ଅର୍ଥ ହେଉଛି ତାଙ୍କୁ ଜେଲକୁ ଯିବାକୁ ପଡ଼ିଥାନ୍ତା। ଯେହେତୁ ବିଳମ୍ବିତ ସନ୍ଧ୍ୟା ହୋଇସାରିଥିଲା ଏବଂ ତାଙ୍କର କରୋନା ଟେଷ୍ଟ ହୋଇନଥିଲା, ଜେଲକୁ ଯିବାକୁ ହେଲେ ରିପୋର୍ଟ ନେଗେଟିଭ ଥିବା ମ୍ୟାଣ୍ଡେଟୋରୀ କରାଯାଇଛି। ସେ ଦୃଷ୍ଟିକୋଣରୁ ଏହା ସମ୍ଭବପର ନଥିଲା। ତେଣୁ ଆର୍ୟନ ଖାନଙ୍କୁ ଏନସିବି ଅଫିସରେ ଆଜି ରାତି କାଟିବାକୁ ପଡ଼ିବ। ଆଉ ଯଦି ଆସନ୍ତାକାଲି 11ଟା ବେଳର ଶୁଣାଣିରେ ଆର୍ୟନ ଖାନଙ୍କର ବେଲ୍ ପିଟିସନ ଖାରଜ ହୋଇଯାଉଛି, ତାହେଲେ ତାଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଆଉ ଯଦି ବେଲ୍ ଗ୍ରାଣ୍ଟ ହେଇଯାଉଛି ବା ବେଲ୍ ଅନୁମତି ମିଳିଯାଉଛି, ତାହେଲେ ହୁଏତ ଆଉ ତାଙ୍କୁ ଜେଲ୍ ଯିବାକୁ ପଡ଼ି ନପାରେ। ଏଭଳି ଗୋଟିଏ ଦିଗ ଉପରେ ସମସ୍ତଙ୍କ ନଜର ରହିଛି। ତେଣୁ 16 ଘଣ୍ଟା ଆର୍ୟନ ଖାନଙ୍କୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ, ଯେଉଁ ଅବଧି ଭିତରେ ସ୍ପଷ୍ଟ ହେବ ଯେ ଆର୍ୟନ ଖାନ ଜେଲ୍ ଯିବେ ନା ବେଲ୍ ପାଇ ଘରକୁ ଯିବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏହି ଖବର ହେଉଛି ହାତୀ ମୃତ୍ୟୁ ସଂକ୍ରାନ୍ତରେ।